Sahanai, Sahanai.
1, 2, 3, 4.
ଅନେକ ଫଗୁଣ ମତେ ଗଲା ଛୁଇଁ ଦେଇ, ଅନେକ ବରଷା ମତେ ଦେଲାଣି ଭିଜେଇ, ଅନେକ ଶୀତ ଦେଲାଣି ଛାତିକୁ ଥରେ। ଆଉ ଏକା ରହିବାକୁ ଭଲ ଲାଗୁନାହିଁ। ନା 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 ନା, କେବେ ବାଜିବ କେଜାଣି ମୋ ପାଇଁ। ସାହନାଇ, ସାହନାଇ, ମୋ ପାଇଁ ସାହନାଇ।
ଓକେ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନେ ଶୁଣୁଛନ୍ତି 92.7 ବିଗ୍ FM, ସୁନ ସୁନାଓ ଲାଇଫ୍ ବନାଓ। ପୁଣି ଗୋଟେ ତାଜା ତାଜା ସକାଳରେ ମୁଁ ଆପଣଙ୍କ, କେବଳ ଆପଣଙ୍କ ସାଥୀ ସିମରନ, ଆଉ ମୋ ସହିତ ଅଛନ୍ତି ଆପଣଙ୍କ ଅତି ପ୍ରିୟର ଅମୃତ।
Hi friend, very good morning. ମୁଁ ଆପଣମାନଙ୍କ ଅମୃତ। ମୁଁ ତ ରେଡି, ଆଉ ଆପଣ? ମୁଁ ଜାଣିଛି କିଏ କାମକୁ ବାହାରିଲାଣି ତ କିଏ ବେଡ୍ ଛାଡ଼ିନି, ହେଲେ ଆପଣମାନେ ଅପେକ୍ଷା କରିଛନ୍ତି ଆମକୁ ଆଉ ଆମର ସେ ଗିଫ୍ଟ।
ଆମେ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବୁ ଗୀତରେ, ଆପଣଙ୍କ ସକାଳକୁ ଆହୁରି ମିଠା, ଆହୁରି ରୋମାଣ୍ଟିକ କରିଦେବା ପାଇଁ। ସୁନ ସୁନାଓ ଲାଇଫ୍ ବନାଓ। Music is magic. ସୁରିଲା ଗୀତଟେ ଆମ ଭିତରେ ଭରିଦିଏ ଗୋଟିଏ ଅଜଣା ଶିହରଣ।
କିନ୍ତୁ ଗୋଟେ ଭଲ କଣ୍ଠ ବିନା ଗୀତରେ ନଥାଏ ଜୀବନ।
ଚାଲ।
ଦିଲର ଝରକା ଖୋଲି
ଆରେ, ସିଆଡ଼େ କୁଆଡ଼େ ଯାଉଛ? ଡାଇନିଂ ରେ ଖାଅ।
କେବଳ
ଆରେ, ହାତ ତାତିଯିବ, ସିଆଡ଼େ କୁଆଡ଼େ? ଆରେ, କି ପିଲା ମ! ମୋ ଛୁଆ ଗୁଡ଼ାକ ତା ଗୀତ ପାଇଁ ଯେମିତି ପାଗଳ ହଉଛନ୍ତି, ଦେଖିଲେ ମୋର ହାଟ ଜଳି ଯାଉଛି।
ଦିଲର ଝରକା ଖୋଲି ପାରୁଥିବା ସେମିତି ଗୋଟେ ଭଏସ କେବଳ ଜଣ ଜଣଙ୍କର ଥାଏ, ଲାଖୋ ମେ ଏକ।
जलते हैं जिसके लिए तेरे आंखों के दिए, ढूंढ लाई हूँ वही गीत मैं तेरे लिए।
ହଁ ହଁ, ଦିଲ ଥାମ କେ। ଆକାଶରେ ତାରା ତ ଅନେକ, କିନ୍ତୁ ଜହ୍ନ ଗୋଟାଏ। ଆମ ଷ୍ଟୁଡିଓରେ ସେମିତି ଜଣେ ସିଙ୍ଗର ଅଛନ୍ତି, ଯିଏ ତାଙ୍କ ମିଠା ମିଠା ସୁରିଲା ଦର୍ଦ ଭରା ଆୱାଜ ଶୁଣେଇ ପାଲଟି ଯାଇଛନ୍ତି ଲେଟେଷ୍ଟ ସେନ୍ସେସନ। ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ରେଡି ହେଇଯାଆନ୍ତୁ ତାଙ୍କ ଗୀତ ଶୁଣିବା ପାଇଁ।
ଦେ, ରେଡ଼ିଓଟା ମତେ ଦେ।
ଆଉ ଗୀତ ପରେ ତାଙ୍କ ସାଙ୍ଗେ ମନ ଭରି କଥା ହେବା ପାଇଁ।
ସୋ ଆଉ ଜମାରୁ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆମର, ଆପଣଙ୍କର ଆଉ ଆମ ସମସ୍ତଙ୍କର ଫେଭରେଟ ଶୋ ଗୀତ ଗାତା ଚଲ।
ସୋ ଫ୍ରେଣ୍ଡସ୍, ସେ ତ ବର୍ତ୍ତମାନ ତାଙ୍କ ଗୀତର ହାତ ଧରି ରେଡି ହେଇସାରିଲେଣି ଆପଣମାନଙ୍କୁ ଗୀତ ଶୁଣିବା ପାଇଁ। Let's ready.
ଯୁବା ଦିଲୋ କି ଧଡ଼କନ ଗୁଞ୍ଜନ।
ଗୁଞ୍ଜନ।
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ଯେବେ ସିନ୍ଦୁରରୁ ନାଲି ରଙ୍ଗ ଲିଭିଯିବ, ଯେବେ ସିନ୍ଦୁରରୁ ନାଲି ରଙ୍ଗ ଲିଭିଯିବ, ଯେବେ ଆଲୁଅରୁ ଛାଇ ସବୁ ହଜିଯିବ, ଯେବେ ବରଷାରୁ ପଡ଼େ ଟୋପେ ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ।
ୱାଓ, ଆରେ ଭାଇ, ମୁଁ ତ ଗୀତ ଭିତରେ ପୁରା ହଜି ଯାଇଥିଲି। ଆଉ ଆପଣମାନେ?
ଲିସନର ମାନେ କପେ କପେ ଗରମ କଫି ପିଇଲା ଭଳି ଏବେ ପୁରାପୁରି ଫ୍ରେଶ ହେଇଯାଇଥିବେ। ଆହ, ଏବେ ବି ସେ ଗୀତର ଖୁସବୁ ମୋ ଚାରି ପାଖରେ ଖାଲି ଘୁରି ବୁଲୁଛି।
ବାସ୍ ବାସ୍, ତମେ ଯୋଉଠି ଅଛ ସେଇଠି ଥାଅ। ଏବେ କିନ୍ତୁ ଟାଇମ୍ ହେଇଗଲାଣି ଲିସନରଙ୍କ କଲ୍ ନବା।
ହଁ ଫ୍ରେଣ୍ଡସ୍, ନିଜ ନିଜ ସେଲ୍ ଫୋନର ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ନହେଲେ ଲ୍ୟାଣ୍ଡଲାଇନ୍ ପାଖେ ଯାଇ ରେଡି ହୁଅନ୍ତୁ କଥା ହେବା ପାଇଁ your most favourite person ଗୁଞ୍ଜନଙ୍କ ସହ।
କୁଆଡ଼େ ଯାଆନ୍ତୁନି, କଥା ହେବା ଆଗରୁ let's take a short commercial break.
ସୁନୋ ସୁନାଓ, ଲାଇଫ ବନାଓ।
ସବୁ ଠିକ ଥିଲା ତ?
ଆରେ, ଉପର ବାଲା ଯାହାକୁ ଫୁର୍ସତ ନେଇ ବନେଇଛି, ତାଠି ପୁଣି ଭୁଲ ରହିବ?
Excuse me.
ଏତେ ଆଉ ପ୍ରେସ୍ କରନି।
ଯେତେ କହିଲେ ବି କମ ହବ। ଭଏସ ଯେମିତି, ଚେହେରା ବି ପୁରା ସେମିତି। तेरी हुस्न की क्या मैं तारीफ करूं, तेरी हुस्न की क्या मैं तारीफ करूं, कुछ कहने से मैं डरता हूं, कहीं भूले से ना तू समझ बैठे मैं तुझसे मोहब्बत करता हूं।
Okay, welcome back again. ଆପଣମାନେ ଶୁଣୁଛନ୍ତି 92.7 ବିଗ୍ ଏଫଏମ୍, ସୁନ ସୁନାଓ ଲାଇଫ ବନାଓ। ଏବେ ମୋ ସହିତ ଅଛନ୍ତି ମଶହୁର ସିଙ୍ଗର ଗୁଞ୍ଜନ। ତାଙ୍କ ସହିତ କଥା ହବା, ବଟ୍ ତା ଆଗରୁ ଆସନ୍ତୁ ଜାଣିବା ଆମର ଆଜିର ଫର୍ଷ୍ଟ କଲର କିଏ। ହ୍ୟାଲୋ।
ହ୍ୟାଲୋ ଗୁଞ୍ଜନ, ମୁଁ ତମର ବହୁତ ବଡ଼ ଫ୍ୟାନ୍। ଏଫଏମ୍ ରୁ ତମ ଗୀତ ନ ଶୁଣିଲେ ମୋର ଦିନ ଆରମ୍ଭ ହୁଏନି।
ଧନ୍ୟବାଦ। ଯାହା ହଉ, ମୋ ଗୀତକୁ ଏତେ ଭଲ ପାଉଛନ୍ତି।
କିନ୍ତୁ ଆପଣଙ୍କ ପରିଚୟ ଦେଲେନି।
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଗତ 2 ବର୍ଷ ହେଲା ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି, କିନ୍ତୁ ଗୁଞ୍ଜନଙ୍କ ଗୀତ ଶୁଣିଲେ ସବୁ ଦୁଃଖ କଷ୍ଟ କୁଆଡ଼େ ଚାଲିଯାଏ। ପ୍ଲିଜ ଗୁଞ୍ଜନ, ଗୀତ ଶୁଣିବା କେବେ ବନ୍ଦ କରିବେନି।
ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତମେ ଶୀଘ୍ର ଭଲ ହେଇଯାଅ। ଆଉ ରହିଲା ମୋ ଗାଇବା କଥା, ଜିଇଁଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଁଥିବି।
Thank you, thank you very much.
Okay, thank you so much, bye bye. ଏବେ ଆସନ୍ତୁ ଜାଣିବା ଆମ ନେକ୍ସଟ କଲର କିଏ। ହ୍ୟାଲୋ, ଗୀତ ୱିଥ୍ ଗୁଞ୍ଜନ, କିଏ କହୁଛନ୍ତି?
ସିମରନ ଦିଦି, ଟିକେ ଗୁଞ୍ଜନକୁ ଫୋନ ଦେବେ?
ହଁ, ମୁଁ ଦିଦି ଆଉ ସେ ଗୁଞ୍ଜନ। ଠିକ ଅଛି, ଓକେ, କଥା ହୁଅ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଭୁବନେଶ୍ୱର ଓଲ୍ଡ ଟାଉନରୁ ରାକେଶ କହୁଥିଲି।
ହଁ ରାକେଶ, କୁହ।
ତମେ ଏତେ ବଡ଼ ସିଙ୍ଗର, ତମର ଏତେ ଫ୍ୟାନ୍ ଅଛନ୍ତି, ଅନ୍ୟର ପ୍ରଶଂସା ଶୁଣିଲେ ତମକୁ କେମିତି ଲାଗେ?
କେମିତି ଆଉ ଲାଗିବ? ମୁଁ ବଡ଼ କି ସାନ ଜାଣିନି, କିନ୍ତୁ ଏତିକି ଜାଣିଛି ମୁଁ ଆପଣମାନଙ୍କ ଭିତରୁ ଜଣେ। ଆପଣମାନଙ୍କୁ ଯେମିତି ଲାଗେ ମୋତେ ବି ଠିକ୍ ସେମିତି ଲାଗେ, ବାସ୍ ଭଲ ଲାଗେ।
ଆଚ୍ଛା, ତମେ କ'ଣ ଏତେ ବଡ଼ ସିଙ୍ଗର ହବ ବୋଲି ଆଗରୁ ଭାବିଥିଲ?
ନା, ମୁଁ ନିଜେ କିଛି ବି ଭାବିନଥିଲି ମୋ ଭାଗ୍ୟ ମୋତେ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବ। ମୁଁ ତ ସୁଅ ମୁହଁର ପତର ଭଳି ଭାସି ଚାଲିଥିଲି। କିନ୍ତୁ ହଁ, ଜଣଙ୍କ ସ୍ୱପ୍ନକୁ ସାଙ୍ଗରେ ନେଇ ମୁଁ ବାଟ ଚାଲି ଆସିଛି। ମୁଁ ଆଜି ଯାହା ବି ହେଇଛି କି ଯାହା ବି ଗାଉଛି ସବୁ ତାଙ୍କରି ପାଇଁ। ନିଜର ସବୁ ସ୍ୱପ୍ନକୁ ମୋ ଆଖିରେ ଖଞ୍ଜି ଦେଇଥିବା ମଣିଷ ମୋ ବାପା। ମୋ ବାପା ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ସେ ଗୀତ ଗାଇବା ଛାଡ଼ିଦେଲେ କିଛି ଗୋଟେ କାରଣରୁ, କିନ୍ତୁ ତାପରେ ସେ ମୋତେ ଗୀତ ଶିଖାଇବା ଆରମ୍ଭ କରିଦେଲେ। ବାପାଙ୍କଠୁ ଗୀତ ଶିଖିବାର ସେ ସ୍ମୃତି ମୋର ମନେ ପଡ଼ିଗଲେ ମୁଁ ଆଜି ବି ସବୁ କିଛି ଭୁଲିଯାଏ।
ଜୀବନ ପାତ୍ର ମୋ,
ପାତ୍ର ମୋ,
ପାତ୍ର ମୋ,
ଭରିଛ କେତେ ମତେ,
ଭରିଛ କେତେ,
ଭରିଛ କେତେ ମତେ,
ମତେ,
ନଦେଲ କିଛି ବୋଲି,
କିଛି ବୋଲି,
କିଛି ବୋଲି,
କିଛି ବୋଲି,
କହିବି କି ହେ,
କହିବି କି ହେ ଆଉ।
ଜୀବନ ପାତ୍ର ମୋ।
ଏଇ, ପାଟି ବନ୍ଦ କର, ଗୀତ ବୋଲା ହଉଛି ଏଠି। ଏଇ, ତୋ ମାମୁଁ ତତେ ଅପେକ୍ଷା କରିଛି, ଯା।
ରଣଜିତ ସାଙ୍ଗରେ ସେ ଯିବନି।
କାହିଁ ଯିବନି? ତମେ ଗୀତ ଗାଇ ଗାଇ କଣ କରି ପକେଇଛ ଯେ ତାକୁ ଶିଖଉଛ?
ବିୟର ବାର କି ପାର୍ଟିରେ ଗୀତ ଗାଇ ଗୁଞ୍ଜନ ତା ପ୍ରତିଭାକୁ ନଷ୍ଟ କରୁ, ସେ କଥା ମୁଁ ଚାହେଁନି।
ରଣଜିତ ତା ପାଇଁ କାମ ବୁଝି ସାରିଛି, ଆଉ ସେଠି ଗୀତ ଗାଇଲେ ତାକୁ ଦି ପଇସା ମିଳିବ। ଯାହା ତ ରୋଜଗାର କଲ ସବୁ ମଦ ପିଇକି ଉଡେଇଦେଲ, ଆଉ ତିନିଟା ପିଲା କେମିତି ଚଳିବେ ସେ କଥା କେବେ ଚିନ୍ତା କରିଛ?
ଗୀତ ଗାଉଛି ବୋଲି ଝିଅକୁ ବାହାରକୁ ପଠେଇଦେବି? ଦୟାକରି ମତେ ଡିଷ୍ଟର୍ବ ନ କରି ତୁରନ୍ତ ଜାଗା ଛାଡି ଚାଲିଯାଅ, ମତେ ଗୀତ ଶିଖାଇବାକୁ ଦିଅ।
ଗୀତ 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 କଥା ଶୁଣି ଶୁଣି ମୋ କାନଟା ତାବଦା ହେଇଗଲାଣି। ଗୀତ ଆଉ ମଦ ଏଇ ଦିଟା ଯେ ମୋ ଜୀବନକୁ ନଷ୍ଟ କରିଦେବ ଏ କଥା ଜାଣିଥିଲେ ମୁଁ ଏ ଘରକୁ କେବେ ହେଲେ ବାହା ହେଇକି ଆସିନଥାନ୍ତି। ତୁମେ ତ ଦିନ ରାତି ମଦ ପିଇକି ଭୋଳ ହେଇକି ରହିବ, ସେ ତ ରୋଜଗାର କରିବନି। ଆଉ ଏ ଘର ଚଳେଇବା ପାଇଁ ମୁଁ କଣ ନିଜକୁ ବିକ୍ରି କରିଦେବି? ଆରେ ଆରେ, ପୁଣି ବିଷ ଗୁଡା ପିଇଲ? ଶୁଣ, ତମେ ଗୁଞ୍ଜନକୁ ରଞ୍ଜିତ ସାଙ୍ଗରେ ଛାଡ଼ିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ମୁଁ ମାମୁଙ୍କ ସାଙ୍ଗେ ଯିବି ମା।
ତୋ ବାପା କଥା ଶୁଣି ମୁଁ ଶୁଖି ଶୁଖିକି ମରିବୁ।
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ତା ମାମୁଁ ସାଙ୍ଗରେ ଅଲବତ ଯିବ।
ମୁଁ କହୁଛି ସେ ଯିବନି।
ମୁଁ ତମକୁ କହିଲି ତା ମାମୁଁ ସାଙ୍ଗରେ ସେ ନିଶ୍ଚିତ ଭାବରେ ଯିବ।
ମୋ ଝିଅ ବାହାରେ ଗୀତ ଗାଇ ପାରିବନି।
ରଖ ତାହେଲେ ତମ ଝିଅକୁ, ମୁଁ ଚାଲିଲି ଏ ଘର ଛାଡ଼ି।
ବାପା, କଣ ହେଲା ବାପା?
ବାପା, ମା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, ମା, ବାପା, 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 କଣ ହେଲା? ବାପା।
ପ୍ରକାଶ ବାବୁଙ୍କର ହାର୍ଟ ଆଟାକ୍ ହେଇଥିଲା, ହେଲେ ଭଗବାନଙ୍କ ଦୟାରୁ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏବେ ତାଙ୍କ ବଡି ପାର୍ଟଲି ପାରାଲାଇଜ ହେଇଯାଇଛି।
ସବୁ ସରିଗଲା, ଏବେ ମୁଁ କଣ କରିବି? ଯେତିକି ଆଶା ଥିଲା ସେତକ ବି ଠାକୁର ମୋଠୁ ଛଡ଼େଇ ନେଲେ। ଏତେ ଗୁଡ଼ିଏ ପିଲାଙ୍କୁ ମୁଁ କେମିତି ଚଳେଇବି? କଣ କରିବି?